ହେଇଛି କ'ଣ କରିକି ଯାଇଛନ୍ତି? ମାନେ ସକାଳୁ ମୁଁ କେତେ ବିରକ୍ତ ଲାଗୁଛି ମୋର, ମାନେ ମୁଁ ଆଉ ପାରୁନି ଆଉ କେମିତି କାମ କରିବିନି। ସିଆଡ଼ୁ ଆସିଲା ବେଳକୁ ସିଏ ମୋବାଇଲ ଦେଖି ବସିଛି, ସେ ରେଡ଼ି ହେଇନି। ମାନେ ଏତେ ଚିଲେଇଲାଣି, ମୋ ଛାତି କ'ଣ ହେଇଗଲାଣି ଆଗ। ସକାଳୁ ମୋ ଚାଲିଲା ପିଠା। ଆଉ ଖାଇବେ ଆଳୁ ଭଜା। ନିଅ, ଭଜା ତ ବସିଛି, ଦଉଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲ, ଆଜି ସକାଳ ଦିନଟା ଆମର ଆଜି ବେକାର। ସକାଳୁ ଆସି 11ଟା ମାନେ ଗୁଗୁ ଆସିବା ଟାଇମ୍ରେ ମୋତେ ଗୋଟେ ମିନିଟ୍ ବି ମାନେ ବସିନି। ସବୁ ଉଠି 6ଟାରୁ ଧରାଯାଉ ଉଠିକି ମୁଁ ଆସିଗଲା 11ଟା ପର୍ଯ୍ୟନ୍ତ ଚାଲିଛି ମୋର କାମ। କାମର ଆଉ ଏଣ୍ଡ ନାହିଁ। ମୋତେ ଏତେ ଇରିଟେଟ୍ ଲାଗୁଛି, ମୁଁ ସକାଳୁ ବସି କାନ୍ଦିଲି ଆଗ, ତାପରେ ଯାଇକି କ'ଣ କରିବି, ଫେର କାମ କରିବି। ଗୋଟେ ମିନିଟ୍ ମାନେ ଛୁଆମାନଙ୍କର ଟିକେ କିଏ ଆକ୍ଚୁଆଲି ସକାଳୁ ଏତେ ମାନେ ରିଜିଡ଼ ହେଇଯାଉଛି, ମୋତେ କାନ୍ଦ ଲାଗୁଛି। ଆସି ସକାଳୁ ଗାଧେଇକି ଆସିଲା ବେଳକୁ ରିଷିକି ମାନେ ଗାଧେଇକି ପଳେଇ ସେ କୁଆଡ଼େ କୁଆଡ଼େ ବୁଲୁଥିବେ ଦୁଇ ଜଣ ଯାକ, ରିଷି ଗୁଗୁ। ଏ ତାଙ୍କ ସହିତ ଚିଲେଇ ଚିଲେଇକି ଆସିବ ଆଉ ତାଙ୍କୁ ଘୋଷାଡ଼ି ଘୋଷାଡ଼ିକି ଆଣିବ, ତାଙ୍କୁ ଫେରେ ଖାଇବା ପିଇବା କରି ତାଙ୍କ ଟିଫିନ୍ ଫିଫିନ୍ ସଜାଡ଼ିଲା ବେଳକୁ ମୋତେ ମାନେ ବିରକ୍ତ ଲାଗିଯାଉଛି ବେଳେବେଳେ ମୋତେ ହିଁ। ସେଇଥିପାଇଁ ମୋତେ ସକାଳୁ ଆସିକି କାନ୍ଦ ଲାଗିଲା, ବସି ରାଗିଗଲି, ତାଙ୍କ ବାବାଙ୍କ ଉପରେ ରାଗିଲି। ଆଉ ଆମର ତିନି ତିନିଟା ବାଥରୁମ୍ ଦେଇକି ସବୁବେଳେ ଯିବେ ଭାରି ନଈକି ଗାଧୋଇବାକୁ। ମୋତେ ଭାରି ଚିଡ଼ା ଲାଗେ। ନଈକି ଗଲାବେଳକୁ ଲେଟ୍ ହେଉଛି ନା ନାହିଁ? ପୁରା ଘଣ୍ଟେ ଦେଢ଼ ଘଣ୍ଟା ଏକାଦିନ ଯାଉଛନ୍ତି। ଯାଉଛନ୍ତି, ଆସିକି ସେ ଟିକେ ହେଲେ ଛୁଆଙ୍କର ଟିକେ ସବୁ କରିଦିଅନ୍ତି, ତାଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ କି କ'ଣ କରିଦିଅନ୍ତି ଟିକେ ଆଟଲିଷ୍ଟ ଛୁଆଙ୍କୁ ଟିକେ ହେଲେ। ମାନେ ସିଏ ମୁଁ ଗାଧେଇବା ଆସିବା ଯାଏ ସେ ତାଙ୍କର କ'ଣ ନାଇଁ, ନିଜେ ଚାଲିଯିବେ। ମୋତେ ସେଇଥିପାଇଁ ମୁଁ ଆଜି ବହୁତ ଜୋର ଚିଡ଼ିଗଲି ଆଉ ଭାରି ଜୋର ରାଗିଲି, ମୋତେ କାନ୍ଦ ଲାଗିଲା। ଆଉ ସିଏ ମୁଁ ଯେମିତି ରାଗିଲି, ରାଗୁଥିଲି, ସିଏ ଆସିଲେ। ଆସିଲା ପରେ ମୁଁ ଗାଳି କରୁଥିଲି ନା ରାଗିକି, ଆଉ ସିଏ ଆଉ ଖାଇଲେନି, ପଳେଇଲେ। ତାପରେ ଏବେ ଆସିକି ଖାଇକି ଗଲେ। ଆଉ ଚିଡ଼ା ଲାଗିବନି? ସବୁବେଳେ ଛୁଆଙ୍କର ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ଗୋଟେ ମାନେ ନିଜ ଗୋଟେ ଭାବୁନାହାନ୍ତି କିଛି ଟିକେ ଦାୟିତ୍ୱ ନେଇଯିବା ନା, ସେ ମାନେ କଥା ନାହିଁ। ଆଜି ସେ କଥାଟା ହିଁ ମୋର ମନେ ପଡ଼ୁଛି। ଆମର ଯେତେବେଳେ ସାଂସ୍କ୍ରିଟ କ୍ଲାସ୍ ହେଉଥିଲା, ହେଲା, ଆମ ସାଂସ୍କ୍ରିଟ ମ୍ୟାଡ଼ାମ୍ କହିଲେ ଗୋଟେ କଥା, ଯେଉଁ ବଳଦ ଭଲ କାମ କରେ ତାକୁ ଗାଁଟା ସାରା ନିଅନ୍ତି କାମ କରିବା ପାଇଁ। ହେଲା, ସେଇ କଥା ହିଁ ମାନେ କିଛି ତ କହିପାରିବନି ନା। ସେଇ ସକାଶେ ମୁଁ ଆଜି ଭାରି ରାଗ ଚିଡ଼ିଲା। ଆଉ ମୁଁ ଆଉ ରାଗିଲେ କ'ଣ କରିପାରିବି? ଏଇ ଛୁଆଙ୍କ ଉପରେ ହିଁ ପିଟେଇ ପିଟେଇ କରିଦେବି ବସିକି। ତାଙ୍କ ଉପରେ ହେଲା ମାଡ଼ ଭଲକିରି, ରିଷି ଉପରେ ହେଲା, ଗୁଗୁ ଉପରେ ହେଲା। ରିଷି ମାଡ଼ ଦେଖିକି ଗୁଗୁ ବି ଛାନିଆ, ସେ ଥୋଇଦେବ। ମୁଁ ଗାଧେଇକି ଆସିଲା ବେଳକୁ ସେମାନେ ସବୁ ଦାଣ୍ଡରେ ବୁଲୁଛନ୍ତି। ରିଷିକି ମୁଁ ଆଗ ଗାଧେଇକି ପଠେଇଦିଏ। ମୁଁ କହିଲି, ତୁ ଯାହାରି, ତୁ ବ୍ରସ୍ ଫ୍ରସ୍ କରିଦେଇଥିବୁ, ଆଉ ରେଡ଼ି ହେଇକି ବସିଥିବୁ, ମୁଁ ଗଲେ ଖାଇବାକୁ ଦେବି। ସିଏ ଆସିଲା ବେଳକୁ ସେ କିଛି କରିନଥିବ, ସେ ସେଇ ଗାମୁଛା ପିନ୍ଧିକି ବୁଲୁଥିବ। ହଁ, ସବୁବେଳେ ସେ ରିଷିଟାକୁ ମାଡ଼ ହେଉଛି ସେଇଥିପାଇଁ, କିନ୍ତୁ ସେ ସୁଧୁରୁନି। ଏମିତି କାମ। ସେଇ ସକାଶେ ମୋତେ ଭାରି ଏପଟ ସବୁ ଉପର ତଳ ହେଇ ହେଇକି ମୋତେ ଭାରି ବିରକ୍ତ ଲାଗିଲା। ସେଇ ସକାଶେ ମୋତେ ଆଜି ସକାଳଟାରୁ ବସିକି ମୁଁ ମନ ଦୁଃଖ। ସବୁଦିନ ସକାଳୁ ଉଠିକି ଯେଉଁ ଚିଲେଇଲେ ଭଲ ଲାଗିବ କ'ଣ? ଚିଲେଇଲା ବେଳକୁ ମୋତେ ଭଲ ଲାଗୁନି। ଆଉ ସେମାନଙ୍କ ସାଙ୍ଗରେ ପାଟି କରି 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 ମୋର ବି ଏତେ ବଡ଼ ପାଟି ହେଇଗଲାଣି ଯେ ଗାଁ ସାଥି ଯେମିତି ଗାଁ କମ୍ପିଲା ଭଳିଆ ପାଟି ହେଇଗଲାଣି। ଧୀରେ ପାଟି ଆଉ ନାହିଁ, ଜୋର ଜୋର ପାଟି। ଅନବରତ ତ ତାଙ୍କୁ ଚିଲେଇ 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 କହିଲେ ବି ସେ ଶୁଣୁନାହାନ୍ତି ନା। ସେଇ ସକାଶେ ଜୋର ଜୋର ପାଟି କଲେ ସେ ଜୋର ଜୋର ହିଁ ଶୁଣିବେ। ସେମାନେ ତ ସବୁ ସ୍କୁଲ ଫୁଲ ଗଲେଣି ହେରି, ଆଉ ମୋର ବି ସବୁ ମୁଁ ସରେ ସବୁ କାମ ସାରିଲି, ଆସିଲି। ଯାଉଛି ମୋର ଭିଡ଼ିଓ ଏଡ଼ିଟିଂ କରିବି, ନହେଲେ ଜମା ଭଲ ଲାଗିବନି। ଦିନଟି ଭାରି କଷ୍ଟ, ସକାଳୁ ଉଠି ଇଏ ହେଲେ ଭାରି କଷ୍ଟ। ପୁଅର ଗୁଗୁର ବି କରି ଆଣିଛି, ଯାଉ ସେ ତାର ଖାଇବ। ସବୁ ଟପ୍ରେ ସବୁ ପସେଇକି ରଖିଛି, ତାକୁ ଭଙ୍ଗା ଭଙ୍ଗି କରିବି। ଯେତେ ମାନେ ମୁଁ କ'ଣ କରେ, ଯେତେ ସକାଳୁ ଉଠିଲେ ରୁମ୍ ଓଳିଆ ହେବ, ସେ ରହିଲା। ସେ ସ୍କୁଲ ଯାଇସାରିଲା ପରେ ବି ସେ ରୁମ୍ ଯାକ ପଡ଼ିଥିବ, ସେ ତ ଫେର ଆଉ ଥରେ ଓଳିଆ ହେବ। ବେଳେବେଳେ ଯେଉଁ ଛତୁଆ ଖାଇକି ପକେଇଥାନ୍ତି, ମୋତେ ଭଲ ଲାଗେନି। ପ୍ରତି 2 ଦିନରେ ଥରେ ତାକୁ ପୋଛାପୋଛି କରିବି, ଦିନକୁ ବି 2-3 ଥର ପୋଛା ହେବ। ଆଉ ଯେତେ ଟିକେ ସିନା ଟାଇମ୍ ହେଲେ କିଛି କାମ କରିଦେବ, ହଁ ଟିକେ ସଜଡ଼ା ସଜଡ଼ି କରିଦେବ। ଆଉ ଇଆଡ଼େ ତ ମାନେ କରିକି ପୁରା ମନଟା ଦୁଃଖ ହେଇଥିବ, ଆଉ ସିଆଡ଼େ କରିବାକୁ ଆଉ କିଛି ହେବନି। ସେଥିପାଇଁ ଆଉ ଇଚ୍ଛା ହେଉନି କରିବାକୁ। ଫେର ଏବେ କିଛି ଏବେ ଆସିଲି ସାଙ୍ଗେ ସାଙ୍ଗେ, ଆଉ ଅଧଘଣ୍ଟା ପରେ ଗୁଗୁ ଆସିବ, ତା ପଛରେ ଦୌଡ଼ି ଦୌଡ଼ିକି ତା କାମ ସରିଯିବ 11ଟା 12ଟା ସରିଯିବ। 12ଟା ସରିଲା ବେଳକୁ ସେପଟେ ରୋଷେଇ ସରିଲା ବେଳକୁ 1, ଫେର ତା କାମ ସରି ସରି ରିଷି ଆସିବ ସେ 3ଟା 4ଟା। ଚାଲ, ମୋ ଲାଇଫ୍ଟା ତ ଏମିତି ଆଉ। ଚାଲିଲୁ ଖାଇଲୁ। ଆମର ପଖାଳ, ବୋଉଙ୍କର ଗରମ ତରକାରୀ, ଭଜା, ଏଇଟା ରସୁଣ ଚକଟା, ସେଇଟା ପୋଡ଼ା ହେଇଛି ସବୁ, ଆଳୁ ବାଇଗଣ ସବୁ ପୋଡ଼ା ହେଇକି ଚକଟା ହେଇଛି, ଖଟା। ଚାଲ ଖାଇଦେବା। କାହିଁକି କାନ୍ଦ ହଉଛୁ ଲୋ? କାହିଁକି କାନ୍ଦ ହଉଛୁ ଲୋ? କୁକୁର କି କାନ୍ଦ ଲୋ, ମୋ ଛୁନା ଲୋ, ସୁନା ମୋର କାନ୍ଦୁଛି। ଝୁଲୁରେ ନିତାଇ। ଓହୋ, କି ଗରମରେ, ଝାଳରେ ତ ମୁଣ୍ଡକୁ। ମୁଁ ଏସି ଟିକେ ଲଗେଇଦେ, ରିମୋଟ କାଇଁ? କାନ୍ଦେ ନା ଆଉ, କାନ୍ଦେ ନା ରେ, କାନ୍ଦେ ନା ରେ। ମୋ କାନ୍ଦ ତାର ସବୁବେଳେ ଗାଡ଼ି ପାଇଁ ତାର ପ୍ରୋବ୍ଲେମ୍। କାରରେ ଯିବି, ବସ୍ରେ ଯିବି, ଟ୍ରକରେ ଯିବି, ମୋର ଡୋଜର ଦରକାର, ମୋର ଏରୋପ୍ଲେନ୍ ଦରକାର। ହଉ ହେଲା, ଚାଲ ଗୋଡ଼ ଧୋଇକି ଆସିବୁ, ବସ ପଠି। ସେ ପାଟି ବନ୍ଦ କର, ସେ ପାଟି ସେ ସେମିତି କାନ୍ଦିବୁନି, ସେମିତି କାନ୍ଦିଲେ ଦାନ୍ତରା ହେଇଯିବୁ। ଅନେକ ଏମିତି କାନ୍ଦିନ, ତଳ ଓଠ ପଶିଯିବ, ଦାନ୍ତ ବାହାରି ପଡ଼ିବ। ହେକ୍ ହେକ୍ ହେକ୍, ଅନେଇଲୁ ଯାଉ ତା ମନଷ୍ଟର ବଇଛି। ଟ୍ରିଙ୍ଗ ଟ୍ରିଙ୍ଗ ଶୁଣୁଛୁ ନା ଶୁଣୁନି ପରା? ଗୁଗୁକୁ ପଢ଼େଇକି ଆଜି ଆସିଲି ଆଜି ଆଗତରିଆ। ଆଉ ରୋଷେଇ ଚାଲିଛି, ସେପଟେ ଭଜା ହେଇଯାଇଛି, ପୋଟଳ ଆଳୁ ଭଜା, ଆଉ ଏପଟେ ଡାଲମା ବସିଛି, ଡାଲମାର ସିଟି ବାହାର କରିଦେଉଛି, ଡାଲମା ହେ, ତାପରେ ରୁଟି ହେବ। ଆଜି ଟିକେ ମୁଁ କହିଲି ଆଗ ଯାଉଛି ପଢ଼େଇ ଦେଇକି ଆସିବି, ତାପରେ ରୋଷେଇ କରିବି, କାରଣ କ'ଣ ହେବ କ'ଣ ନାହିଁ କେହି କିଛି କହିଲେନି। ଡାଲମାଟା ବଘାରିଦେବା। ଉଦୟ ଯାଉଛନ୍ତି ବୋଲି ସମସ୍ତେ ପଦାରେ ଅଛନ୍ତି। ଉଦୟ ଆଜି ଦିଲ୍ଲୀ ପଳାଉଛନ୍ତି। ଡାଲମା ସିଝିନି, ସିଟି ଖୋଲିଦେଲେ ତ ସିଝିନି। ଗୋଟେ ପିଲା ଏଠି ମନ ଦୁଃଖ କରି ବସିଲାଣି ମୋତେ କେତେବେଳୁ।
ଖାଇବା ମାଗୁଛି, ମୁଁ ତାକୁ ଖାଇବାକୁ ଦଉନି। ମୁଁ ତାକୁ ଆଭଏଡ଼ କରି ଚାଲିଛି, ରହିଥା ଭାଇ ଆସୁ, ଏକାଦିନେ ଖାଇବ। ନା, ମୋତେ ହାତରେ ଦେଇଦେ, ମୁଁ ହାତରେ ଖାଇଦେବି। ଏଇଠି ବଇଛି ମୁନ ଶୁଖେଇକି। ବାବୁ, ତୁ ରାଗିଛୁ? ଦେଖିଲୁ କେମିତି ରାଗିଛି। ବାବା, ତୁ ରାଗିଛୁ? ଅନେଇଲୁ। ଆଉ ରାଗିଥା, ମୁଁ ଆଜି ଖାଇବାକୁ ଦେବିନି କାହାକୁ। ତୁ ଯଦି ଅନେଇବୁ ତାହେଲେ ଖାଇବାକୁ ଦେବି। କ'ଣ ଖାଇବୁ? ଭାତ ନା ରୁଟି ଆଉ ଡାଲମା? ସେ କଣେଇ କଣେଇ ଚାହେଲୋ, କିଏ ଲୋ ଆଲୋ, କିଏ ଲୋ? ଆସିଗଲେ ତୋ ଭାଇ, ତ ବିଗ୍ ବି, ବିଗ୍ ବି ଆଇଲାଣି। ଚାଲ, ଦି ଜଣ ଯାକ ମିଶିକିରି ଖାଇବ। ଦେଖ, ଗୋଟେ ପିଲା ନୁହଁ ରାଗିଛି, ଦେଖ।
କାହିଁକି?
ବଇଛି, ତାକୁ ଖାଇବାକୁ ଦଉନି। ହଉ ଚାଲ, ହଉ।